ମଣିକର୍ଣ୍ଣିକା ଘାଟ ଆସିଥିଲୁ। ତ ଭାଇମାନେ, ଏଇ ଜାଗାକୁ ଆସିକି ଜଷ୍ଟ ଆମେ 10-20 ମିନିଟ୍ ଏଇ ଜାଗାରେ ସ୍ପେଣ୍ଡ କଲୁ। ତ ସ୍ପେଣ୍ଡ କରିସାରିଲା ପରେ ଭାଇମାନେ, ବହୁତ ହି ଆମକୁ ଏତେ ମାନେ ମାଇଣ୍ଡରେ ଏମିତି ହେଇଗଲା କି ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଡେ 25। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି କାଶୀ ବିଶ୍ୱନାଥ ଧାମରେ। ତ ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ଗୋଟେ ରୁମ୍ ନେଇଛୁ। ତ ଆପଣମାନେ ଭାବୁଥିବେ ଭାଇମାନେ, ରୁମ୍ ନେବାର କାରଣ କ'ଣ? ତ ଭାଇମାନେ, ବହୁତ ଦିନ ହେଲା, ଆଜିକି 25 ଦିନ ହେଲା ଆମେ ସାଇକେଲ ଚଲେଇକି ଆସୁଛୁ, କେଉଁ ପେଟ୍ରୋଲ ପମ୍ପରେ କ୍ୟାମ୍ପିଂ ଟେଣ୍ଟ ମାରିକି ରହୁଛୁ। ତ ସେଥିପାଇଁ ଭାଇମାନେ, ଦେହକୁ ବି ଟିକେ ରିଲାକ୍ସ ଦରକାର। ତ ସେଥିପାଇଁ ଆମେ ରୁମ୍ ନେଇଗଲୁ, ଯାହାର ପ୍ରାଇସ୍ ଅଛି କିଛି 500 ଟଙ୍କା। ତ ପର୍ ଡେ 500 ଟଙ୍କା। କିଛି ଆମର ସାମାନ ଏମିତି ପଡ଼ିଛି ଅଳିଆ ରକମ ହେଇକି, ଏପଟେ ବି ପଡ଼ିଛି। ଆଉ ଏପଟେ ଅଛି ଆମର ଲାଟ୍ରିନ୍ ବାଥରୁମ୍ଟା। ଆଉ ଏଇଟା ତ ବେଡ଼୍, ଆଉ ଗୋଟେ ଦେଇଛନ୍ତି, ଯେହେତୁ ଗରମ ଦିନ, ଆଉ ଗୋଟେ କୁଲର୍ ଦେଇଛନ୍ତି। ଆଉ ମସ୍ତ ବିଲ୍ର ପଇସା ଉଠେଇଦେବା ପୁରା, ମାନେ ଦିନ ରାତି 24 ଘଣ୍ଟା ଚଲେ। ଏଖିଣା ଟିକେ ମୁଁ ଭିଡ଼ିଓ କରୁଛି ବୋଲି ଫ୍ୟାନ୍ଟା ବନ୍ଦ କରିଦେଇଛି, ମାନେ 24 ଘଣ୍ଟା ଚଲେ। ବିଲ୍ର ପଇସା ବସୁଲ କରିକି ଯିବା। ଆଉ ତା ସହିତ ଆମ ସାଇକେଲ ବି ଏଇ ଜାଗାରେ ଦେଖିପାରୁଥିବେ ଛିଡ଼ା ହେଇଛି। ତ ଆଗକୁ ଭାଇମାନେ ଦେଖନ୍ତୁ, ଆମେ ଯିବା ଏଖିଣା, ଠାକୁର ଦର୍ଶନ କରୁଛୁ କି କ'ଣ ହେଉଛି ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏ। ତ ଏଖିଣା ଯିବା ଟିକେ ଗାଧେଇବା, ଗାଧେଇ ଫ୍ରେଶ୍ ହେବା। ବର୍ତ୍ତମାନର ଟାଇମ୍ ହେଇସାରିଛି 4ଟା ସମଥିଙ୍ଗ କିଛି ହେଇଛି, କାରଣ ସକାଳୁ ପୁରା ଆମେ ରୁମ୍ ବୁକିଂ କରି ଭାଇମାନେ ଏଡ଼ିଟିଂ ବି ମୁଁ କରିଥିଲି, ଏଡ଼ିଟିଂ ଜଷ୍ଟ ମୋର ଏବେ ଶୋଇଲା ଉଠିକି। ଆଉ କେମିତି ଶୋଇଛୁ କ'ଣ ନାହିଁ ଭାଇମାନେ, କିଛି ଅତା ପତା ନାହିଁ, ସବୁ କବାଟ ଫବାଟ ଦିଆହେଇଛି, ଶୋଇଛୁ ମାନେ କାହାରି ହୁସ୍ ହିଁ ନାହିଁ। ଆଉ ବର୍ତ୍ତମାନ ଗାଧେଇ ପାଧେଇ ସବୁ ରେଡ଼ି ହେଇସାରିଲୁଣି। ଏଖିଣା ରୁମ୍ ଫୁମ୍ ସବୁ ଚାପ ପଡ଼ୁଛି। ତ ଆଗକୁ ଯିବା, ଏଖିଣା ଆମର ଘାଟକୁ ଯିବା ଚାଲନ୍ତୁ। ସକାଳୁ ପୁରୁ ମୁଁ କି ଟୋଟାଲି ବି କିଛି ଖାଇନୁ ଏପର୍ଯ୍ୟନ୍ତ। କ'ଣ ଖାଇବା, ଖାଇସାରିକି ଆଗକୁ କ'ଣ କରିବା ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଜି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। କାଲି ତ ୟାଠାରୁ ଆହୁରି ଅଧିକ ଇଣ୍ଟରେଷ୍ଟିଂ ହେବ, କାରଣ କାଲି ଯିବୁ ଆମେ ମନ୍ଦିର ଦର୍ଶନ କରିବାକୁ। ତ ଚାଲନ୍ତୁ, ଆଜି ମାନେ ସକାଳୁ ପୁରା ଆମେ କିଛି ଖାଇନାହୁଁ, ଯେହେତୁ ଏଠିକାର କିଛି ଲୋକାଲ୍ ଫୁଡ଼୍ ଆମେ ଟେଷ୍ଟ କରିବା। ତ ଟେଷ୍ଟ କରିସାରିଲା ପରେ ତାପରେ ଯିବା ଆମେ ଘାଟ ବୁଲତେ। ତ ଘାଟ ବୁଲିକି ଆଉ ଯାହା ଯାହା ହେବ ଆପଣମାନେ ଭିଡ଼ିଓରେ ଦେଖନ୍ତୁ ନିହାତି। ତ ଭାଇମାନେ, କିଛି ମାର୍କେଟର ଜାମ୍ କିଛି ଏମିତିକା। ଯେହେତୁ ଆମେ କାଲି ରାତି ସାରା ଶୋଇଥିଲୁନି, ପୁରା ଶୋଇଲୁ। ଶୋଇ ସାରିଲା ପରେ ପୁଣି ଏଡ଼ିଟ୍ କଲି, ଏଡ଼ିଟ୍ କରିସାରିଲା ପରେ ପୁଣି ଏବେ ଗାଧେଇ ପାଧେଇ ପୁଣି ବାହାରିଲି। ଭାଇମାନେ, ଆଜି କାମ ଟିକେ, କାମ ତ ନୁହେଁ, ଆଜି ଯେହେତୁ ରାତି ସାରା ଶୋଇନା, ଟିକେ ପ୍ରେସର୍ ଅଧିକା ପଡ଼ିଯାଇଛି। ଆଉ ମୋ ଆଖି ବି ଏଇ ସାଇଡ଼୍ଟା ଗୋଟେ ସାଇଡ଼୍ ଟିକେ ପେନ୍ କରିଛି। ଚାଲ ଆଗକୁ ବଢ଼ିବା, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ କ'ଣଟା?
ଏଟା ଜୁସ୍ ଟାଇପ୍ର।
ଆଉ ଭାଇମାନେ, ଭୋକ ପ୍ରବଳ ଜୋରସେ ଲାଗିଛି, ଦେଖିକି କ'ଣ ଖାଇବା। ଯେହେତୁ ଏଠି ସବୁ ମାନେ ସାଧା ଜିନିଷ ସବୁର ବନାଉଛି, ତ ସେଥିପାଇଁ ବହୁତ ଦିନ ହେଲା କିଛି ଫାଷ୍ଟଫୁଡ଼୍ ବି ଟ୍ରାଏ କରିନୁ, ମାନେ ଆଉ କିଛି ଅଲଗା ଜିନିଷ ବି ଟ୍ରାଏ କରିନୁ। ତ ଏଠିକାର ଲୋକାଲ୍ ଫୁଡ଼୍ ବି ଟ୍ରାଏ କରିବା।
30 ବାଲା दो बर्गर दे दो, 30 ବାଲା।
ବାବୁ ଆମର ଅର୍ଡ଼ର କରିଦେଲେ। କେତେ ଟଙ୍କା?
30 ଟଙ୍କା ବର୍ଗର ଦୁଇଟା।
ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି 30 ଟଙ୍କିଆ ବର୍ଗର। ମୁଁ ଆଗରୁ କେତେବେଳେ ବି ବର୍ଗର ଖାଇନି, ଖାଲି ଯାହା ଦେଖିକି ନାଳ ଗଡ଼ିବା କଥା। ଆଉ ଆମେ ଦୁଇ ଜଣ ଏଖିଣା ପାହାଡ଼ ଉପରେ ବସିଗଲୁ। ଇଏ ଯେମିତି ପାହାଡ଼ ଉପରେ ବସିଛି। ନା ନା, ସେ ଏତେ ଜଲ୍ଦି ତୁ ଉଲ୍ଟିବୁନି, ଭଲ ପିଲାଟା ତୁ। ତ ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବ ବର୍ଗର ଆସିଯାଇଛି। ମାନେ ବର୍ଗର ଭିତରେ ରହିଛି ଆମର କ'ଣ ପିଆଜ, କୋବି। ମୁଁ ତ ଜାଣିନାହିଁ, କିନ୍ତୁ ରିଙ୍କୁ ଯାହା କହୁଛି ଏଠିକାର ଲୋକାଲ ବେଶୀ କୋବି ଖାଆନ୍ତି, କଞ୍ଚା କୋବି। ତ କିଛି ନାହିଁ, କଞ୍ଚା କୋବି ମୋତେ ବି କଞ୍ଚା କୋବି ପସନ୍ଦ। ଆରାମସେ ଖାଇବା। ଫାଷ୍ଟ ବାଇଟ୍ ନେବା, ଦେଖିବା କେମିତି ଅଛି। ତ ଭାଇମାନେ, 30 ଟଙ୍କା ହିସାବରେ ଟେଷ୍ଟ ଠିକ୍ ଅଛି, ମେନ୍ ଟିକେ ଅଏଲି ହେଇଯାଇଛି, ଚଳିବ। ତ ଚାଲ ଖାଇବା, ଖାଇସାରିଲା ପରେ ବାହାରିବା। ଆଉ ବର୍ତ୍ତମାନ ଆମର ଯେମିତି ଦେଖିଲେ ବର୍ଗର ସରିଗଲା। ଭାଇମାନେ, 30 ଟଙ୍କା ହିସାବରେ ବର୍ଗରଟା ବହୁତ ହି ବଢ଼ିଆ ଥିଲା। ଆଉ ତା ସହିତ କିଣା ନେଇଯାଇଛୁ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇବା। ଆଉ ଭାଇମାନେ, ଏଇ ଆଇସ୍କ୍ରିମ୍ର ପ୍ରାଇସ୍ ହେଉଛି 10 ଟଙ୍କା। ମୁଁ କେତେବେଳେ କୋଉଦିନ ଆଇସ୍କ୍ରିମ୍ 10 ଟଙ୍କିଆ ଖାଇନି। କେତେବେଳେ ଖାଇଛି ମୁଁ 10 ଟଙ୍କିଆ? କେତେବେଳେ ଖାଇନି। ଇଏ କିଏ ବେ? ଇଏ ହେଲା ରିଙ୍କୁ। ତ ଚାଲ, ଖାଇବା ପିଇବା ସଇଲା, ଆଗକୁ ବଢ଼ିବା। ଆହୁରି କ'ଣ ଭାଇମାନେ ଲୋକାଲ୍ ଫୁଡ଼୍ ଟେଷ୍ଟ କରିବା, ତା ସହିତ ଆଗକୁ ବଢ଼ିବା।
ଭାଇମାନେ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଆମର ଯେମିତି ଲେଖା ହେଇଛି ବିଶ୍ୱନାଥ ଘାଟ। ଆଉ ଏଇଟା ହେଉଛି ତା ମେନ୍ ଗେଟ୍। କିନ୍ତୁ ଭାଇମାନେ, ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନେ ଦେଖନ୍ତୁ, ଆମର ମନ୍ଦିର ଭିତରେ ଅଛି ମସଜିଦ୍ ବି ଅଛି। ମାନେ ତାକୁ ପାର୍ଟିସନ୍ ହେଇଛି, କିନ୍ତୁ ମନ୍ଦିର ବି ଅଛି, ତା ପାଖରେ ମସଜିଦ୍ ବି ଅଛି। ଭାଇମାନେ, କିଛି ନୂଆ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଥିବ। ଆଉ ଯଦି କିଛି ଆପଣ ଯଦି ନୂଆ ଲାଗିଲା, ଦୟାକରି ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆପଣଙ୍କୁ କିଛି ମାନେ ୟୁନିକ୍ ଲାଗୁଛି କି ନାହିଁ। ଏଇଟା ହେଲା ଚତୁର୍ଥ ନମ୍ବର ଗେଟ୍। ଆଉ ଯେମିତି ଲେଖା ହେଇଛି ଘାଟ 4, ଏଇଟା ହେଲା ଚତୁର୍ଥ ନମ୍ବର ଏ ଶଳା। ତ ଯେମିତି ଲେଖା ହେଇଛି ଗେଟ୍ 4। ତ ଚାଲ, ଆମେ ଯେହେତୁ ଆଜି ସନ୍ଧ୍ୟା ଆଳତି ଦେଖିବା ଆମର ତୁଳସୀ ଘାଟର, ତ ତୁଳସୀ ଘାଟର ଯେହେତୁ ଆମେ ସନ୍ଧ୍ୟା ଆଳତି ଦେଖିବା, ତ ସେଥିପାଇଁ ଆଉ ଏଠି କିଛି ମାନେ ରହିକି କିଛି ଲାଭ ନାହିଁ। କାଲିକି ଆମେ ମନ୍ଦିର ଆସିବା, ମନ୍ଦିର ଆସିବା ଆପଣଙ୍କୁ ସବୁ ଡିଟେଲ୍ସରେ ଜଣେଇବି। ତ ଚାଲ, ଆଉ ଡେରି କରିବାନି, ଆଗକୁ ବଢ଼ିବା। ଭାଇମାନେ, ଯେମିତିକି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତ୍ରିଶୂଳ। ଭାଇ ଆମର ରହିକି ସବୁ ଫଟୋ ବି ଉଠାଉଛନ୍ତି ତା ସହିତ। ମାନେ ଏଇଠି ଦେଖନ୍ତୁ, ପୁରା ମସଜିଦଟି ପୁରା ଦେଖାଯାଉଛି କ୍ଲିଅରରେ। ତ ଆମେ ମେନ୍ ରୋଡ଼ରେ ଯାଇଥିଲୁ, ଏବେ ଭାଇମାନେ ଗୋଟେ ଗଳି ଭିତରେ ଯାଉଛୁ। ଆଉ ଗଳି ଭିତରେ ଭାଇମାନେ ପ୍ରବଳ ଥଣ୍ଡା ବି ଲାଗୁଛି। ମେନ୍ ରୋଡ଼ରେ ପ୍ରବଳ ଗରମ ଲାଗୁଥିଲା, କିନ୍ତୁ ଗଳି ଭିତରେ ପ୍ରବଳ ଥଣ୍ଡା ଲାଗୁଛି। ତ ଏଇଗୁଡ଼ିକ ଯେଉଁ ମନ୍ଦିର ଦେଖିପାରୁଛନ୍ତି, ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ବଟ୍ ଆମେ ଯେହେତୁ ମନ୍ଦିର ସାଇଡ଼୍ ଦେଇକି ଯାଉଛୁ, ତ ଆମକୁ ବାହିରର ଦୃଶ୍ୟ ଦେଖାଯାଉଛି। ତ ଭାଇମାନେ, ଏଠି ବହୁତ ଷ୍ଟ୍ରିକ୍ଟ, ମୋବାଇଲ ମନ୍ଦିର ଆଖପାଖରେ ବି ମାନେ ବୁଲେଇତେ ଦେବେନି। ଯାହା କରିବ ମନ୍ଦିର ବାହିରେ, ମନ୍ଦିର ଭିତରକୁ ଟୋଟାଲି ଆଲାଉ ନାହିଁ। ମାନେ ଏଇ ଗ୍ରାଉଣ୍ଡକୁ ବି ଟୋଟାଲି ଆଲାଉ ନାହିଁ ମୋବାଇଲ। ତ ସେଥିପାଇଁ ଭାଇମାନେ, ଆପଣଙ୍କୁ କାଲି ଯାହା ବି କହିବୁ ସବୁ ମନ୍ଦିର ବାହିରେ ଜଣେଇବୁ। ଦେଖନ୍ତୁ, ବହୁତ ସାରା ଜାଗାରେ କାଠ ଅଛି। ଆପଣମାନେ ଏବେ ଗେସ୍ କରିକି ଜାଣନ୍ତୁ, ଆଗକୁ ଆମେ ଯିବୁ। ଭାଇମାନେ, ମୋତେ ଏମିତି ଜାଗାକୁ ଆସିତେ ବହୁତ ବି ଡର ଲାଗେ, କିନ୍ତୁ କ'ଣ କରିବା, ରିଙ୍କୁ ଯେହେତୁ ସାଙ୍ଗ ରହୁଛି, ତାରି ସାହସରେ ମୁଁ ଆସିଛି। ଲିଟରାଲି ଭାଇମାନେ, ବିଶ୍ୱାସ କରନ୍ତୁ, ମୋତେ ବହୁତ ଏ ଜିନିଷକୁ ଡର। ତ ଦେଖିବ କେତେ ସାରା କାଠ। ଆପଣଙ୍କୁ ଆଗକୁ କିଛି ଭୟଙ୍କର ଜିନିଷ ଦେଖିବାକୁ ମିଳିବ। ଚାଲ ଦେଖନ୍ତୁ, କି ଖତରନାକ ଜିନିଷ କହୁଥିଲି ଦେଖେଇବା ପାଇଁ। ଖାଲି ଏଇଟା ଗୋଟିଏ ନୁହେଁ, ଶହ ଶହ ଏଠି ଜଳୁଛି। ଏଇଟା ଦେଖିପାରୁଥିବେ। ଏଇଟା ଭାଇମାନେ କୋଉ ଧର୍ମ, ଦୟାକରି ଟିକେ କମେଣ୍ଟରେ ଜଣେଇବେ। ଆମ ଧର୍ମର ତ ମୁଁ ଏଗୁଡ଼ିକ ସବୁ ଦେଖିତେ ପାଇନି, କିଛି ଗୋଟେ ନୂଆ ଜିନିଷ ବି ଦେଖିଲି। ତାକୁ ବି ଆସି ମାନେ ସେ ଅନ୍ୟ ଧର୍ମର ବି ଆସିକି ଏଇଠି ଭାଇମାନେ ପୋଡ଼ାପୋଡ଼ି ହେଉଛି। ଏଠି ସେମିତିକା ମୋତେ ଲାଗୁଛି କିଛି ବି ନାହିଁ ଯେ ଅନ୍ୟ ଧର୍ମ ଲୋକ ଆସିକି ଏଠି ବି ତାଙ୍କ ଶବ ସଂସ୍କାର କରିପାରିବେ। ମୋତେ ଲାଗୁଛି ଏଠି ସବୁ ଧର୍ମର ଲୋକମାନେ ଆସୁଛନ୍ତି, କାରଣ ସେ ବକ୍ସ ଦେଖିକି ମୋତେ କିଛି ତ ଗୋଟେ ଡିଫରେଣ୍ଟ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣାଇ ପାରିବେ କମେଣ୍ଟରେ। ତ ଭାଇମାନେ, ଆପଣମାନେ ଯେମିତିକି ଦେଖିଲେ, ଆମେ ମଣିକର୍ଣ୍ଣିକା ଘାଟ ଆସିଥିଲୁ। ତ ଭାଇମାନେ, ଏଇ ଜାଗାକୁ ଆସିକି ଜଷ୍ଟ ଆମେ 10-20 ମିନିଟ୍ ଏଇ ଜାଗାରେ ସ୍ପେଣ୍ଡ କଲୁ। ତ ସ୍ପେଣ୍ଡ କରିସାରିଲା ପରେ ଭାଇମାନେ, ବହୁତ ହି ଆମକୁ ଏତେ ମାନେ ମାଇଣ୍ଡରେ ଏମିତି ହେଇଗଲା କି ମାନେ ଜୀବନର ଟଙ୍କା ପଇସା ଧନ ରତ୍ନ କିଛି ଦରକାର ନାହିଁ। ଆଉ ଭାଇମାନେ, ମୋର ଏବେ ଏତେ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ମୋର ଖରାପ ଅଛି, ମାନେ ମୁଁ ତାକୁ କହିବା ପାଇଁ ଚାହୁଁନି, କାରଣ ସେ ଜିନିଷ ସେ ଲାଇନ୍କୁ ପଳେଇଲେ ମୋ ମାଇଣ୍ଡ ଅଲଗା ଡିଷ୍ଟ୍ରାକ୍ଟ ହେଇଯିବ। ତ ସେଥିପାଇଁ ଭାଇମାନେ, ମୋ ଫାଇନାନ୍ସ କଣ୍ଟ୍ରୋଲ ବହୁତ ହି ମାନେ ଖରାପ ଅଛି। କହିତେ ଗଲେ ଗୋଟେ ଟାଇମ୍ରେ ଗୋଟେ ଜିନିଷ କିଣିବାକୁ ଗଲେ 100 ଥର ଭାବିତେ ପଡ଼ିବ। ତ ସେଥିପାଇଁ ତ ମୁଁ ଏଇ ଜାଗାକୁ ଆସିକି ଯାହା ଫିଲ୍ କଲି, ତ ଭଗବାନ ଯେତିକି ଦେଇଛନ୍ତି ବହୁତ କିଛି ଦେଇଛନ୍ତି। ତ ଆମେ ସେଇ ଜିନିଷକୁ ନେଇକି ଆମକୁ ଭଲରେ ବଞ୍ଚିବା ଦରକାର। ଆଉ ବହୁତ ଭାଇମାନେ କି କମେଣ୍ଟରେ କହୁଛନ୍ତି, ଭାଇ ଆମେ ଯିବୁ, ଆମକୁ ନେଇ ଚାଲ ତମ ସହିତ। କିନ୍ତୁ ଭାଇମାନେ, ତାଙ୍କୁ ଗୋଟିଏ କଥା, ଭାଇମାନେ, ମନୋବଳ ଥିବ ମାନେ କାହାକୁ କିଛି କହିତେ ପଡ଼ିବନି, ଅଟୋମେଟିକ୍ ଆପଣମାନେ ସେଇ ଜାଗାକୁ ପଳେଇ ଆସିବେ। ଆଉ ଭଗବାନଙ୍କ ଦୟାରୁ ଯାହା ହଉ, ଆପଣମାନଙ୍କ ସପୋର୍ଟରୁ ମୋର ଆଜି 3000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇତେ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। I Hope, ମାନେ କହିତେ ଗଲେ ଛୋଟ ମୁହଁରେ ଗୋଟେ ବଡ଼ କଥାଟେ କହିଛି। ମାନେ କହିତେ ଗଲେ ମୋ ବୟସ ବି ଏତେ ବଡ଼ ନୁହେଁ ଯେ ମୁଁ ଏତେ ମେଚୁର କଥା କହିବି। ଭାଇମାନେ, ଯେତିକି ମୋ ମନ ଭିତରେ ଆସିଲା ମୁଁ ସେତିକି କହିଲି। I Hope ଆପଣମାନଙ୍କୁ କଥାଟି ଭଲ ଲାଗିଥିବ। ଆଉ ଏଇଠି ମାନେ 10-20 ମିନିଟ୍ ଭିତରେ ଭାଇମାନେ ନିହାତି 20ଟା ପାଖାପାଖି ସବୁ ଆସିଲାଣି। ତ ତା ଭିତରେ ଭାଇମାନେ କିଛି ନା କିଛି ଗୋଟେ ମନ ଭିତରେ ବହୁତ ସାରା କିଛି କଥା ଆସିଛି।
ତ କ'ଣ କରିବା, ତାକୁ ସବୁ ଇଗ୍ନୋର କରିବା, ଆଗକୁ ବଢ଼ିବା। ଆଉ ଭଗବାନ ଯେତିକାଳେ ଯାହା ଚାହିଁବେ ସେତିକାଳେ ସେଇ ଜିନିଷ ହିଁ ହେବ। ଆଉ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଲାଇକ୍ କରିବେ। ଆଗକୁ ଚାଲନ୍ତୁ, ଆଗକୁ ଆହୁରି ଆମେ ଦେଖିବା ତୁଳସୀ ଘାଟର ଆମର ଯେଉଁ ଆଳତି ହେଉଥିବ ତାକୁ ବି ଦେଖିବା। ବହୁତ ସାରା ମଜା ହେବ ଭାଇମାନେ। ଏଇ ଜାଗାକୁ ଆସି ଟିକେ ବାସ୍ ହାଲକା ଟିକେ ଦୁଃଖ ହେଲା କି ଜୀବନରେ ତ କିଛି ନାହିଁ, କ'ଣ କରିବା। ଆଉ କାଲିକି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବାକୁ ବି ମିଳିବ। ତ ଛାଡ଼, ଆଉ କିଛି ଗପିବିନି ଭାଇମାନେ, ମୋ ମୁଣ୍ଡ ଅଲଗା ଲାଇନ୍କି ପଳେଇଲାଣି ଆଉ ପାଟିରୁ ହସ ବି ବାହାରୁନି କଥା ବେଳେ। ଟିକେ ନା ଟିକେ ମନ ଭିତରେ ଉଙ୍କି ରହିବ ନିହାତି। ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣମାନଙ୍କ ପାଖରେ କିଛି ନା କିଛି ଟାଇମ୍ କାଢ଼ିକି ଏଇ ଜାଗାକୁ ନିହାତି ଆସନ୍ତୁ ଆଉ ଆସିକି କିଛି ସମୟ ସ୍ପେଣ୍ଡ କରନ୍ତୁ। ଆଉ କିଛି ସମୟ ବସିଲା ପରେ ଆପଣଙ୍କୁ କେମିତିକା ଲାଗୁଛି, ଆପଣମାନେ ନିଶ୍ଚିତ ପୁଣି ଥରେ ଆସିକି ମୋ ଭିଡ଼ିଓରେ କମେଣ୍ଟରେ ଜଣାଇବେ କି ଭାଇ, ଆମେ ଆସିଥିଲୁ ଏଇ ଜାଗାକୁ, ମୋତେ ଏମିତିକା ଫିଲ୍ ହେଲା। ତ ଭାଇମାନେ, ତ ଚାଲ ଆଗକୁ ବଢ଼ିବା। ଆଉ ୟା ବିଷୟରେ ଆଉ କିଛି କହିବା ପାଇଁ ଚାହୁଁନି। I Hope ଆପଣମାନେ ସବୁ ଜାଣିଥିବେ। ଆପଣମାନେ ମୋଠୁ ତ ବହୁତ ବଡ଼ ହେବେ, ମୁଁ ବହୁତ ସାନ ପିଲା। ଆଉ ମୋ ଏଜ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆଗକୁ ଜଣେଇଦେବି, କାରଣ ଏଖିନା ଟିକେ ରଖିଛି ମୋର ସେ ମାନେ ସେ ଲେବୁଲ୍ ହେଇନାହିଁ ମୁଁ ଆପଣଙ୍କୁ ସବୁ କଥା କିଛି ସେୟାର କରିବି। ଆପଣମାନେ ବହୁତ ସାରା ସପୋର୍ଟ ଦିଅନ୍ତୁ। ଆଉ ଦିନଟେ ଆସିବ ଭାଇମାନେ, ଆପଣଙ୍କ ସହିତ ବହୁତ ଜଲ୍ଦି ଦେଖାହେବ ଆଉ ବହୁତ ସାରା କଥା ହେବା। ଚାଲ, ଆଉ କ'ଣ କହିବି? ଭାଇ ସବୁ କେତେ ଦେଖିପାରୁଥିବ, ସୁନ୍ଦର ସୁନ୍ଦର ସିପ୍ ଗୁଡ଼ା ଯାଉଛି, ଭଲ ଲାଗୁଛି। ତ ଭାଇମାନେ, ମୁଁ ଭାବିଥିଲି କି ପଳେଇ ଯିବି ବୋଲି, କିନ୍ତୁ କ'ଣ କରିବି, ଗୋଟେ ଟାଇମ୍ ପାଇଁ ଏଇଠି ମୁଁ କହିଲି ଆଉ କିଛି ସମୟ ସ୍ପେଣ୍ଡ କରିଯିବା। ତ ତା ଭିତରେ ଭାଇମାନେ ଦେଖିପାରୁଥିବ କେତେ ସୁନ୍ଦର ସୁନ୍ଦର ସିପ୍ ଗୁଡ଼ିକି ଯାଉଛି। ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁନି ଭାଇ, କାଲି ନିଶ୍ଚିତ ଆସିବା ଏଇ ଜାଗାରେ, ଆମେ ବୋଟିଂ କରିକି ଯିବା। ତ ଆପଣମାନେ କାଲିକା ଭିଡ଼ିଓ ପାଇଁ ପୁରା ରେଡ଼ି ଥାନ୍ତୁ, ପୁରା ଖତରନାକ କାଲି ଭିଡ଼ିଓ ଆସିବ। ଭାଇମାନେ, ବର୍ତ୍ତମାନ ଆମେ ଯିବୁ ସନ୍ଧ୍ୟା ଆଳତି ଦେଖିବା ପାଇଁ। ଆଉ ତା ସହିତ ଭାଇମାନେ, ମୁଁ ଗୋଟେ ଜିନିଷ ମାର୍କ କଲି, ଏଠି କେହି ହିନ୍ଦୁ ଲୋକ ତ ବହୁତ କମ୍ ଦେଖିବାକୁ ମିଳୁଛନ୍ତି, ବେଶୀ ମାନେ ଭାଇମାନେ ଫରେନ୍ ଲୋକ ବେଶୀ ଆସୁଛନ୍ତି। କେତେ ଜୋର ଚିଲୁଛି କିରେ? ବେଶୀ ଭାଇମାନେ ଫରେନ୍ ଲୋକ ଦେଖିବାକୁ ମିଳୁଛନ୍ତି। ମାନେ କେତେ ପଇସା ଖର୍ଚ୍ଚ କରିକି ସେମାନେ ଏଇ ଜାଗାକୁ ବୁଲିବା ପାଇଁ ଆସୁଛନ୍ତି, ଏଇ କିଛି ଶବ ସଂସ୍କାର ଆମର ଘାଟକୁ ଦେଖିବା ପାଇଁ। ତ ଚାଲ, କାଶୀ ବିଶ୍ୱନାଥରେ ଭାଇମାନେ କିଛି ଏମିତିକା ଆମକୁ କିଛି ଶିକ୍ଷା ଦେଖିବାକୁ ମିଳିଲା। ଚାଲ, ଆଗକୁ ଆହୁରି କିଛି ଆପଣଙ୍କ ଜିନିଷ ଦେଖିବାର ଅଛି। ଆଉ ଭାଇମାନେ, ଆପଣଙ୍କୁ ସବୁ କୋଣରେ ଗୋଟେ ଗୋଟେ ଘାଟ ଦେଖିବାକୁ ମିଳିଯିବ, ଯେମିତି ସେପଟେ ମଣିକର୍ଣ୍ଣିକା ଘାଟ, ତାପରେ ଜଷ୍ଟ ଟିକେ ଆଗକୁ ଆଇଲୁ ଲଲିତା ଘାଟ, ତାପରେ ଆଉ ଟିକେ ପଡ଼ିକି ଆଇଲୁ କ'ଣ ବରାହୀ ଘାଟ। ତ ଯେମିତି ଦେଖିପାରୁଥିବେ, ପ୍ରତ୍ୟେକ କୋଣ ଅନୁକୋଣରେ ଗୋଟେ ନା ଗୋଟେ ଘାଟ ନିହାତି ଅଛି। ତ ଆଗକୁ ଗଲେ ଆମକୁ ଆହୁରି ବହୁତ ସାରା ଘାଟ ଦେଖିବାକୁ ମିଳିବ। ତ ଦେଖିପାରୁଥିବେ, ଏଇଠି ଯେତିକି ବି ସବୁ ପେଣ୍ଟିଂ ହେଇଛି, ଭାଇ ତାଙ୍କ ନିଜ ହାତରେ ବନେଇଛନ୍ତି। भैया, ये सब आप खुद बनाए हो? ଏବେ ଭାଇ ଆମର ଗୋଟେ ପେଣ୍ଟିଂ ବନାଉଛନ୍ତି। ଆଉ ଭାଇମାନେ, ବହୁତ ହି ଭଲ ଲାଗୁଛି। ଏମିତିଆ ଗୋଟେ ଗୋଟେ ନିହାତି କଳା ରହିଥିବା ଦରକାର। ଆଉ ଭାଇମାନେ, ଯେମିତିକି ମୁଁ ଜାଣିନଥିଲି, ଏଇ ଯେଉଁମାନେ ଆଳତି ଯେଉଁ ହେଉଛି ଦଶାଶ୍ୱମେଧ ଘାଟରେ ଆଳତି ହେଉଛି, ମୁଁ ସେତେବେଳେ କହୁଥିଲି ତୁଳସୀ ଘାଟ, ତୁଳସୀ ଘାଟ, କିନ୍ତୁ ଭାଇକି ପଚାରିଲି ଯେତେବେଳେ, ଭାଇ କହିଲେ ତୁଳସୀ ଘାଟ ସେପଟ ସାଇଡ଼। କିନ୍ତୁ ନାଇଁ ନାଇଁ ନାଇଁ, ଚାଲ ଦଶାଶ୍ୱମେଧ ଘାଟରେ ଆମେ ଭଗବାନଙ୍କର ଆଳତି, ଯେଉଁଠି ଗଙ୍ଗା ଘାଟରେ ଯେଉଁଠି ଆଳତି ହୁଏ, ତ ସେଇଟାକୁ କୁହାଯାଏ ଦଶାଶ୍ୱମେଧ ଘାଟ। ତ ସେଇଠି ଚାଲ ଆଳତି ଆମେ ଦେଖିବା। ଆଉ ତ ବର୍ତ୍ତମାନ ଏଖିଣା ସବୁ ରାତିରେ ବି ବହୁତ ବୋଟ୍ ନେଇକି ଯାଉଛନ୍ତି, ମାନେ ପ୍ରତ୍ୟେକ ଘାଟର ଦର୍ଶନ କରିବା ପାଇଁ।
ଆଉ ବର୍ତ୍ତମାନ ଭାଇମାନେ ଦେଖନ୍ତୁ କେତେ ଲୋକ ସବୁ ଅଛନ୍ତି ଗଙ୍ଗା ନଦୀ ପାଖରେ, ଶହ ଶହ ଲୋକ ଭାଇମାନେ। ଆଉ ଭାଇମାନେ, ବର୍ତ୍ତମାନ ଗଙ୍ଗା ଘାଟର ଆଳତି ଷ୍ଟାର୍ଟ ହୋଇଯାଇଛି। ଆଉ ଭାଇମାନେ, ଆପଣମାନଙ୍କୁ ସନ୍ଧ୍ୟା ଆଳତି କେମିତି ଲାଗିଲା? ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟା କରିଦେବେ। ଏଠି ଗୋଟେ କିଛି ନୂଆ ପ୍ରୋଗ୍ରାମ ଚାଲିଛି ଭାଇମାନଙ୍କର। ମୋବାଇଲ ଫୋବାଇଲ ଲଗେଇକି ଘିରୁଛନ୍ତି ଖାଲି ଚାରିପଟେ ଘିରି ଘିରିକି। I Hope ଭାଇମାନେ, ଆପଣଙ୍କୁ ସନ୍ଧ୍ୟା ଆଳତି ବହୁତ ହି ଭଲ ଲାଗିଥିବ। ଭାଇମାନେ, ଲିଟରାଲି କହୁଛି, ମାନେ ମୋତେ ବହୁତ ଖୁସି ହେଲା। ମୁଁ ସେଇଠି ନିହାତି ଅଧଘଣ୍ଟା ଘଣ୍ଟେ ପାଖାପାଖି ଛିଡ଼ା ହେଇକି ମୁଁ ସେଇଠି ଥିଲି। ଭାଇମାନେ, ବର୍ତ୍ତମାନ ଦେଖନ୍ତୁ ବନାରସରେ କି ଗହଳିରେ, ଖତରନାକ। ମୋର ଭାଇମାନେ ଫାଷ୍ଟ ଏକ୍ସପିରିଏନ୍ସ ଥିଲା, ଫାଷ୍ଟ ଏକ୍ସପିରିଏନ୍ସ କିଛି ଅଲଗା ପ୍ରକାର। ଆଉ ଭାଇମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ବୁଲତେ ବୁଲତେ କଚୋଡ଼ି ଖାଇବା ପାଇଁ। ତ ଗୋଟା ପ୍ଲେଟ୍ 25 ଟଙ୍କା। ଭାଇରେ, ମେହେଙ୍ଗାଇ ବହୁତ ବଢ଼ିଯାଇଛି। ଆଉ ତୁମେ ଦେଖିପାରୁଥିବେ ଛୋଟିଆ ଛୋଟିଆ କଚୋଡ଼ି।
ଆଉ ଭାଇମାନେ, ଯେମିତି ଦେଖିପାରୁଥିବ, କଚୋଡ଼ି ଆମର ପଳେଇ ଆସିଛି। ଆଉ ଭାଇମାନେ, ଏଠି ପାଣି ଦେବା ପାଇଁ ମାନେ ବହୁତ ନାରାଜ। ଯାହା କହୁଛନ୍ତି ପାଣି ବୋତଲ କିଣି ନିଅ, ଆଉ କିନ୍ତୁ ପାଣି ଆପଣଙ୍କୁ ଦେଖିବାକୁ ମିଳିବନି।
ठंडा पानी।
କିଏ ନେଇ ଥଣ୍ଡା ପାଣି ନେଇଯାଏ। ତ ଆମର କଚୋଡ଼ି ଦେଖିବା, ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଆଉ ଚଲିବ। ବର୍ତ୍ତମାନ ଦେଖନ୍ତୁ, ମୋ ନାଁରେ ସବୁଆଡ଼େ ଚର୍ଚ୍ଚା, ମୁଁ କ'ଣ କରିବି? ଏଇ ଦୋକାନଟା ମୁଁ ପାଖରେ ନୂଆ କିଣିଛି ରିଙ୍କୁ, ଏଇ ଦୋକାନଟା ମୁଁ ନୂଆ କିଣିଛି। ଆଉ ଭାଇମାନେ, ଯିଏ ଗହଣା କି ସୁନା ରୂପା ଜିନିଷ ଯାହା ବି କିଣିବା, ମୋତେ ଦୟାକରି କଣ୍ଟାକ୍ଟ କରିବେ, କାରଣ ମୋର ନିଜର ବାରାଣାସୀର ଗୋଟେ ଦେଖିପାରୁଥିବେ ଜୁଏଲାରୀ ସପ୍ ଅଛି ମୋ ନାଁର, ଯେଉଁଟା ଉପରେ ବୋର୍ଡ଼ିଂ କରାହେଇଛି। ତ ଭାଇମାନେ, ବର୍ତ୍ତମାନ ଚାଲି ଚାଲି ଆସିଲୁ, ଫାଇନାଲି ଆମ ରୁମ୍ ପାଖକୁ ପହଞ୍ଚି ସାରିଲୁଣି। ଆଉ ଭାଇମାନେ, ବର୍ତ୍ତମାନର ଟାଇମ୍ 9ଟା ପାଖାପାଖି। ଚାଲି ଚାଲି ଗୋଡ଼ ହାତ ହାଲତ ଖରାପ। ଚାଲ, ପଇସା ବସୁଲ ପାଇଁ ଆଉ ଜଣେ ଫ୍ୟାନ୍ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଛି। ରୁମ୍ ଓପନ୍ ହେଲା, ଫ୍ୟାନ୍ ଚାଲିଛି, ଲାଇଟ୍ ଚାଲିଛି, ପଇସା ବସୁଲ। କେହି ଯଦି ଭାଇମାନେ ଯଦି ମାନେ କେହି ଯଦି ରୁମ୍ ରେଣ୍ଟରେ ଦେଉଛ, କେହି ଯଦି ରୁମ୍ ଫୁମ୍ ଯଦି ମାନେ ଭଡ଼ା ଫଡ଼ାରେ ଲଗାଉଛ, ଏମିତିଆ ଲୋକଙ୍କ ପାଖକୁ ଟିକେ ଦୂରେଇ ରହିବ। ତ ଭାଇମାନେ, ଆପଣମାନେ ଯେମିତି ଦେଖିଲେ ମଣିକର୍ଣ୍ଣିକା ଘାଟ ଆଉ ତା ସହିତ ଗଙ୍ଗା ନଦୀ ପାଖରେ ଯେଉଁ ସନ୍ଧ୍ୟା ଆଳତି ହେଉଥିଲା, ଭାଇମାନେ, ସନ୍ଧ୍ୟା ଆଳତି ପାଖରେ ମୁଁ ଦେଖିକି ପୁରା ବହୁତ ସମୟ ରହିଛି। ଭାଇମାନେ, ମନ ଖୁସି ହେଲା। I Hope ଆପଣମାନଙ୍କୁ ସବୁ ଭଲ ବି ଲାଗିଥିବ। ଆଉ ବର୍ତ୍ତମାନ ତ ଆମେ ଏଖିଣା ରୁମ୍ରେ ଅଛୁ। ଭାବୁଛୁ କି ଭାଇମାନେ, ରୋଷେଇ କରିକି ଖାଇବୁ କି ଖାଇବୁନି। ବାହିରେ ସବୁ ଏଣୁ ତେଣୁ ଜିନିଷ ସବୁ ଟେଷ୍ଟ କରି କରି, ଯେମିତି ଆପଣମାନେ ଭିଡ଼ିଓ ଦେଖିଲେ, ଫାଷ୍ଟ ଖାଇଲୁ ବର୍ଗର, ବର୍ଗର ପରେ କ'ଣ କଚୋଡ଼ି, କଚୋଡ଼ି ପରେ ଆଇସ୍କ୍ରିମ୍, ଏମିତି ସବୁ ଖାଇକି ପେଟ ଟିକେ ଫୁଲ୍ କରିଦେଇଛୁ। ଆଉ ଯଦି କିଛି ଇଚ୍ଛା ହେବ ଭାଇମାନେ, ଭାବୁଛୁ ଆଉ ରୋଷେଇ କରିବୁନି, କାରଣ 25 ଦିନ ସାଇକେଲ ଚଲେଇଲା ପରେ ଦେହର କିଟା ବଳ ଟୋଟାଲି ପାଉନି। ଭାବୁଛୁ ବାହାରୁ କିଛି ଭାବୁଛୁ ଜଷ୍ଟ ହାଲକା ଉପରେ କିଛି କିଣିକି ଖାଇଦେବୁ। ଖାଇଦେଇ ସାରିଲା ପରେ ତାପରେ ଆରାମସେ ଶୋଇବୁ। କାଲି ସକାଳୁ ଭାଇମାନେ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣଙ୍କୁ ଦେଖାହେବ। ଆଉ ଭାବୁଛନ୍ତି ମୁଁ ଭିଡ଼ିଓ ଏଣ୍ଡ କରିଦେବି? ଠିକ୍ ଭାବୁଛନ୍ତି, ମୁଁ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ତ କିଛି ଦେଖିବା ପାଇଁ ହିଁ ନାହିଁ। ବର୍ତ୍ତମାନ ରୁମ୍ରେ ଅଛି, ତ ରୁମ୍ରେ ଆମେ କ'ଣ କରୁଛୁ ତାକୁ ସବୁ ବ୍ଲଗ୍ରେ ପକେଇଲେ ସବୁ ବ୍ଲଗ୍ଟା ଖରାପ ହେଇଯିବ। ତ ସେଥିପାଇଁ I Hope ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବ। ଯଦି ରାତିରେ ଯଦି ଆମେ କିଛି ଯଦି ଏକ୍ସଟ୍ରା, ତ ରାତିରେ ଆମେ ଯଦି କିଛି ଏକ୍ସଟ୍ରା କିଛି ଜିନିଷ ଯଦି କଲୁ, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ଲାଷ୍ଟକୁ। ଯଦି ନଥିବ, ସେୟାର କରିବିନି। ତ ଚାଲୁ guys, till then take care, bye bye. ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲିକା ବ୍ଲଗ୍ ପାଇଁ ମାନେ ବିଲକୁଲ ବି ଭୁଲିବେନି। ଆଜିକା ବ୍ଲଗ୍ଟା ବି ବହୁତ ହି ଭଲ ଥିବ। I Hope ମୋତେ ଲାଗୁଛି ବହୁତ ଭଲ ଥିବ।